କ'ଣ କରୁଛ ସେ ଡବାଟା ଧରିକି ବସିକି?
ଇଞ୍ଜିନ୍ ଅଏଲରେ ଲଗା ହଉଛି ଚୁଲି।
ବୁଦ୍ଧି ପୁରା ଖତରନାକ ବୁଦ୍ଧି ନା?
ସ୍ମାର୍ଟ ପୁରା।
ଦେଖନ୍ତୁ।
ସ୍ମାର୍ଟ।
ବୋଉ ଆଉ ଆମର ମିଶ୍ର ବାବୁ ଦି ଜଣ ଯାକ ଓଦା ଚୁଲିକି ପୁରା ଜଳେଇବାର ବ୍ୟସ୍ତ କେମିତି।
ଏଇ
ଇଏ ପଟେ କାଠ।
ଅଗ୍ନୟେ ସ୍ୱାହା।
ବୋଉ ତାଙ୍କର
ତା ପାଇଁ ଖାଇବାକୁ ଆସିଲା। ଏଇ ଖା ଖା ଖା, ଏଇଠି ଖା। ତାକୁ ଖାଇବାକୁ ଟିକେ ଦେଇଦେବା। ଏଇଟା ମସଲା ଆମର କଷା କଷି ହେଇସାରିଲା ପରେ ଚିକେନ ଦେଖନ୍ତୁ ପଡ଼ିକି ପୁରା କଷା ହେଉଛି। ଆଉ
ଖାଉନା, ଆଜି ଖାଉନା, କ'ଣ ହେଇଗଲା?
ବାପାଙ୍କର ପୁରା ସରି ଆସିଲାଣି, ଆଉ ଅଳ୍ପ ବାକି ଅଛି।
ଆମ ବୋଉଟା ବିରିୟାନି କରୁଛି ବଢ଼ିଆ। ଏ ଭୁବନେଶ୍ୱରରେ ଏ ଭଳିଆ ବିରିୟାନି କେହି କରିପାରିବେନି।
କ'ଣ ହଉଛି ସେ? ଆଉ ଏଠି ଗୋଟେ ଧରିକି ଶୋଇଛି ଆମର କୋଉଠି। ହେଇ।
ତା ପିଲା।
ସିଏ ତା ପିଲା ଛୁଆଙ୍କୁ ଧରିକି ଗୋଟେ ଶୋଇଛି ତାର। ଇଏ ସେ ଛୁଆ ଗୁଡାଙ୍କର ଛଇଲି ହଉଛି ଆଇ ନା।
ଆଉ ଆଜି ତ ଦେଖୁଛନ୍ତି, ସକାଳୁ ସକାଳୁ ଆମର ପିଠା ଭଜା। ନନା ତାଙ୍କର ଖାଇବା ସରିଗଲାଣି, ମୁଁ ଏବେ ଆସି ବସିଲି। ଆଉ ଭଜାଟା ହେଇଛି ଆମର ବିନ୍ସ, ଫୁଲକୋବି, ଆଳୁ ଭଜା ହେଇଛି ଆଉ ବଢ଼ିଆ ପିଠା ହେଇଛି। ଆଉ ଦେଖେଇ ଦିଅ, ଟିକେ ବୁଲେଇ ଦିଅ। ପିଠା ମେକର, ପିଠା ମେକର କିଏ ଆମର ଦେଖନ୍ତୁ। ଗରମ ଗରମ ପିଠା, ଗରମ ଗରମ ପିଠା ତାର ବୋଉ ଆଣିକି କୁଢ଼େଇ ଚାଲିଲାଣି।
ଥଣ୍ଡା ପାଗକୁ ପୁରା ସୋରିଷ ତେଲ ପକେଇକି ପିଠାଟାକୁ ପୁରା ମାନେ ଗରମ ଗରମ ପିଠା ସାଙ୍ଗରେ ସୋରିଷ ତେଲ ପୁରା ପକେଇ ଝାକାସ କରିଦେଉଛନ୍ତି ଆଉ।
ଆଉ ଆଜି ଗୋଟେ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ ଗୋଟେ ଅଛି। ବ୍ଲଗ୍ରେ ପୁରା ଯୋଡ଼ି ହେଇ ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଯେଉଁମାନେ ବି ନୂଆ ଆସିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି। ଅଧର ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ପୁରା ଯୋଡ଼ି ହେଇ ରୁହନ୍ତୁ। ଆଉ ଖାଇବା ଷ୍ଟାର୍ଟ କଲି।
ଏବେ ଭଜା ପିଠାଟା ଖିଆ ହେଲା, ତାପରେ ଗାଧୁଆଳକୁ ପୁରା ଉଡ଼ିବ ଆଉ ନା?
ଗାଧୁଆ ଓଡ଼ିଆ ଜିନିଷ, ଓଡ଼ିଆ ଭଳିଆ ଗୋଟେ ଜିନିଷ ହେଉଛି, ଉଡ଼ିବ ଆଉ।
ହଉ, ଚାଲ ଖାଇଦିଅ।
ଖାଇଦେବା। ଆଉ ସାଙ୍ଗମାନେ, ବର୍ଷା ପାଗ ପୁରା ହେଭି ରେଟ୍ରେ ପୁରା ବର୍ଷା ମାନେ ଚାଲିଛି, ଟୋଟାଲ୍ ଥମିବାର ନାଁ ଧରୁନି, ମାନେ କଣ୍ଟିନ୍ୟୁଅସଲି ଚାଲିଛି, ରାତି ଠାରୁ ପୁରା ଚାଲିଛି ବର୍ଷା। ଆଉ ଯେଉଁ କହୁଥିଲି ଗୋଟେ ଆଜି ଗୋଟେ ଗାଧୁଆଳୁ ଭଲ ଆଇଟମ୍ଟେ ହେବ, ଯିବା ଆଉ ତା ପାଇଁ ଯାହା ଯାହା ଦରକାର ଟିକେ ନେଇକି ଆସିବା, ମାର୍କେଟ ଯିବାକୁ ପଡ଼ିବ, ନହେଲେ ତ ହେବନି। ଆଉ ମୁଁ ବାହାରୁଛି, ଯିବା, ଯାଇକି ନେଇକି ଆସିବା। ଆଉ ବାକି ରହିଲା କ'ଣଟା ହେଉଛି, ଆଉ ଟିକେ ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ମୁଁ ଯାଉଛି, ନେଇକି ଆସୁଛି ଜିନିଷଟା, ତାପରେ ଆପଣଙ୍କୁ ତ ନିହାତି ଦେଖେଇବି ଆଉ କ'ଣ ଆଣିଲି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ।
ଏଠି ଦେଖନ୍ତୁ, ଆମର ଯେଉଁ ଆଇଟମଟା ହେବ ତା ପାଇଁ ପୁରା ପିଆଜ, ଅଦା, ରସୁଣ ବୋଉ ପୁରା ରେଡ଼ି କରି ଥୋଇ ଦେଇଛନ୍ତି। ଅଦାଟାକୁ ଭିଜେଇ ଦେଇଛନ୍ତି, ସେ ଟିକେ ମାନେ ମାଟି ହେଇଯାଇଛି ନା, ଭିଜେଇ ଦେଲେ ମାଟି ଗୁଡ଼ା ପୁରା ବାହାରିଯିବ, କାଟିବା ପାଇଁ ବି ଭଲ ହେବ। ବୋଉ ପୁରା ଏଠି ବସି ଯାଇଛନ୍ତି କାଟିବା ପାଇଁ। ତାଙ୍କ ଦେହ ଭଲ ନାହିଁ, ମୁହଁଟା ଶୁଖି ଯାଇଛି ଆଉ ଥଣ୍ଡାରେ ତାଙ୍କ ଦେହ ପୁରା ଖରାପ ହେଇଯାଇଛି, ଆଖି ଫାଖି ଫୁଲିକି ପୁରା ଅବସ୍ଥା ଖରାପ ତାଙ୍କର। କ'ଣ କରିବେ ବିଚରା। ହଉ।
ଏଇଠି ଦେଖନ୍ତୁ, ଇଏ କ'ଣ ଏମିତି କ'ଣ ଦେଖିଲାଣି, କ'ଣ ସେଇଟା?
ଆମର ଆସିଗଲା।
ଆସିଗଲା ଆଁ?
ଆସିଗଲା ଚିକେନ, ଚିକେନ।
ବାବାରେ, ଆଉ କ'ଣ, ଆଉ କ'ଣ?
ମାନେ ଅଲଗା ଅଲଗା, ଚିକେନ ମୋ ଫେଭରାଇଟ୍।
କ'ଣ କ'ଣ ତାହେଲେ ହବ ଆଜି କହିଦଉନ।
ହବ ଏବେ କହିବିନି, ଭଲ ବେଳେ ହିଁ ସେତେବେଳେ ଦେଖାହେବ, ଏବେ କୁହାହେବନି। ଚିକେନ କ'ଣ, ଚିକେନ ତ ବହୁତ ଜିନିଷ ହେଇପାରିବ, କ'ଣଟା ହବ? ଏବେ ପଡ଼ିଗଲା ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ଧନିଆ ପାଉଡ଼ର, ତାପରେ ଆସିଲା ଜିରା ପାଉଡ଼ର।
ଜିରା ପାଉଡ଼ର, ସବୁ ପାଉଡ଼ର ମରାଗଲା।
ତାପରେ ପୁରା ଖାଲି ଏମିତି ଏମିତି।
ଖତରନାକ ଦେଖାଯାଉଛି, ପୁରା ଅଗଲା ପ୍ରକାର ଦେଖାଯାଉଛି। ମାନୁଷ ନେଇ ଏଇଠି ଦେଖୁଥିବେ କଲର୍ ମାନେ ପୁରା ଅଗଲା ପ୍ରକାର କଲର୍। ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ କ'ଣ ନା କ'ଣ କରିଛି, କ'ଣ କରିଛି?
ଗୋଟେ ଶାଢ଼ୀ। ମୁଁ ପୁରା ପାଉଡର ଫାଉଡର ଲଗେଇ ପୁରା ମେକଅପ୍ ଫେକଅପ୍ ହେଇକି ପୁରା ରେଡି।
ବ୍ଲଗ୍ ହେଉଛି ଆଉ ରେଡି। ତାକୁ ଥଣ୍ଡା ପ୍ରବଳ, ଦେଖନ୍ତୁ ନାକ ଫାକ ଫିଟେଇ ପାରୁନି, ଆଖି ଫାଖି ଫୁଲିକି ପୁରା ଗୋଡ଼ା ହେଇଛି ଏକଦମ, ଆଉ ଗାଲ ଫାଲ ପୁରା ପୁରା ସେ ପୁରା, ହଁ, ପୁରା କଭର, ପୁରା କଭର।
ପୁରା କମ୍ପ୍ଲିଟ୍।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ କୋଉଦିନ ଗଳେନି, ଆଜି ଗଳେଇଛି।
ହାଉ ଆଉ କୋଉଠିକି ଯିବନି।
Happy Merry Christmas.
ଏଇ ବାବାରେ, ତାର ମନେ ଅଛି କଥା। ଯାଅ, ଆଉ ତମେ କ'ଣ କରୁଛ? କର କର। ଏଇସବୁ କ'ଣ?
ଏଗୁଡ଼ା ସବୁ ଯୋଉ ଆମର ରାଇସଟା ବନା ହବ, ତା ପାଇଁ ତେଜପତ୍ର, ଜିରା, କଣ ଏଟା? ଗୁଜୁରାତି। ଏଟା କ'ଣ? ଲବଙ୍ଗ। ଆଉ ଏଟା କଣ?
ମଧୁରକାଠି।
ହେ?
ଡାଲଚିନି।
ଡାଲଚିନି, ଗୋଲମରିଚ ସବୁ ଏଗୁଡ଼ା ସବୁ ପକା ହବ। ପକା ହେଇକି ଆମର ରାଇସଟା ପୁରା ରେଡ଼ି କରାହବ ଆଉ, ବୁଝିପାରିଲ?
ସବୁ ତ ପଡ଼ିଲା। ଆଉ ତା ଦେହରେ ଟିକେ ହାଲକା ଟିକେ ପକେଇ ଦିଅ ତେଲ, ରିଫାଇନ୍ ତେଲ।
ତେଲ ବି ଟିକେ ପଡ଼ିବ। କାହିଁକି ନା ରାଇସଟା ନହେଲେ ଗୋଟା ଗୋଟା ହବନି।
ଅଳ୍ପ ଅଳ୍ପ ଚାମଚଟା ପକେଇବ। ଲୋକ ଘିଅ ବି ପକାନ୍ତି, ନର୍ମାଲ ତେଲ ପକେଇଦେଲେ ବି ଚଳିବ। ବାସ୍, ହେଇଗଲା ସେତିକି।
ଆଉ ଲୁଣଟା ବି ଟିକେ ପକେଇବା ନା।
ନା, ପିଆଜ ଏତିକି କଟା ହେଇକି ରହିଛି, ହବ ଆଉ।
ଲୁଣଟା ବି ଟିକେ ପକେଇଦେବା।
ବାସ୍ ବାସ୍ ବାସ୍।
ରେଡ଼ି। ଆମର ଘୋଡ଼େଇ ଦେବା, ସେ ତାର ପାଣି ତାର ଫୁଟିଲା ପରେ ଯାଇକି ଚାଉଳ ତାପରେ ପଡ଼ିବ ଆଉ।
ହେଇଗଲା ଆଉ।
ରେଡ଼ି।
ଆଉ ଏ ପିଆଜଟା କ'ଣ ହବ?
ପିଆଜଟା ଏବେ ଆମର ଚିକେନ ପାଇଁ ଭଜା ହବ। ସେ ମସଲା ଫସଲା କଷା ହବ ନା ସବୁ।
ହୁଁ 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 ହଉ, ଚାଲ।
ତାହେଲେ ଆମେ ଚୁଲିଟା ଆଣିବା।
ହୁଁ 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 ମେନ୍ ଜିନିଷଟା ବହୁତ ପାଇଛି ନା।
ଆଉ ସେଇଟା ମେନ୍ ଜିନିଷ। ଚାଲ। କ'ଣ କରୁଛ ସେ ଡବାଟା ଧରିକି ବସିକି?
ଇଞ୍ଜିନ୍ ଅଏଲରେ ଲଗା ହଉଛି ଚୁଲି।
ବୁଦ୍ଧି ପୁରା ଖତରନାକ ବୁଦ୍ଧି ନା?
ସ୍ମାର୍ଟ ପୁରା।
ଦେଖନ୍ତୁ।
ସ୍ମାର୍ଟ।
ବୋଉ ଆଉ ଆମର ମିଶ୍ର ବାବୁ ଦି ଜଣ ଯାକ ଓଦା ଚୁଲିକି ପୁରା ଜଳେଇବାର ବ୍ୟସ୍ତ କେମିତି।
ଏଇ
ଇଏ ଏପଟେ କାଠ।
ଅଗ୍ନୟେ ସ୍ୱାହା।
ବୋଉ ତାଙ୍କର ଏପଟେ କାଠ ଚୁଲିରେ ଲଗେଇବାରେ ବ୍ୟସ୍ତ, ଇଏ ପୁରା ଉପର ପଟୁ କ'ଣ ଇଞ୍ଜିନ୍ ଅଏଲ ଢାଳିବାରେ ବ୍ୟସ୍ତ ପୁରା। ମା ପୁଅ ଚଲେଇଛନ୍ତି ତାର କାମ ଆଉ ନା।
ଆଉ ଟିକେ ପରେ ଦେଖିବ କ'ଣ କ'ଣ ହଉଥିବ ସବୁ ୟାରି ଉପରେ।
ହଉ, ଦେଖିଆ ଦେଖିଆ, ଯିଏ ଯିଏ ଲଗେଇଦବ ତାକୁ ଗୋଟେ କିଟକାଟ ଚକୋଲେଟ୍ ଦିଆହବ ଖାଇବାକୁ।
ବସିଲା ବା ବୋଉ ଖାଇବ ଆଉ, ବୋଉ ତାର ଲଗେଇଛି ଆଉ।
ବୋଉ ଖାଇବେ ଚକୋଲେଟ୍, ତମେ ଖାଇବେ ଜରି। ହାଁ।
ଏବେ ରଖିଦେ, ଏବେ ରଖିଦେ।
ଜଳିଲା ତ?
ଲାଗିଲା ପାଣି।
ରେଡ଼ି। ଚୁଲି ଓଦା ଥାଉ ପଛକେ, କିନ୍ତୁ ଭିତରେ ନିଆଁଟା ଦେଖୁଛନ୍ତି, ଭୟଙ୍କର ରେଟ୍ ନିଆଁ ଧଇଲାଣି। ପଡ଼ିଗଲା ସୋରିଷ ତେଲ। ହାଁ, ଏ ତ ବୋଉ ତାର ଚୁଲିକୁ ଲଗେଇ ଦେଇକି ତାର ପଛରେ ଯାଇ ଠିଆ ହେଲା। ହଉ, ଲାଗିଲା ଚୁଲି। ଘର ଭିତରେ ପଡ଼ିଲା ଗୋଟା ଗରମ ମସଲା।
ଆଣିଛି ସବୁ। ଗୋଟା ମସଲା ଦେଖ।
ପଡ଼ିଲା ଗୋଟା ଗରମ ମସଲା। ତାପରେ
ପିଆଜ।
ପିଆଜ। ତେଲ ଟିକେ ତାତିଥାନ୍ତା, ପିଆଜ ପକେଇଥାନ୍ତା। ତାତିଛି, ହଁ ବି ତାତିଛି।
ଚୁଲିରେ ପିଆଜ ତାତିବନି।
ଚଡ଼ଚଡ଼ ଚଡ଼ଚଡ଼ ହେଲାଣି।
ପିଆଜ ତାତିବ ନା ତେଲ ତାତିବ?
ସରି, ତେଲ ତାତିବ।
ଏବେ ଏବେ ହଁ ବି।
ଆମେ ଦି ଜଣ ଯାକ ବାଉଳା।
ବାଉଳା ହେଇଗଲେଣି। ଠିକ କଥା।
ପିଆଜ ସବୁ ପକେଇଦବା।
ହୁଁ, ପକେଇ ଆଉ ଇଏ ପାଇଁ ରଖିବ ଟିକେ ଆମର ସେଇଟା ପିଆଜ ଯେଉଁ ଭଜା ହେଇକି ଦିଆହବ ବାରିସ୍ତା, ବାରିସ୍ତା ପାଇଁ ଟିକେ ପିଆଜ ରହିବ, ଦିଆହବ। ଇଏ କରେ ପିଆଜ ଆଉ ଗୋଟେ ଖଣ୍ଡ ବୋଧେ କଟା ହେଇକି ଦିଆହବ ମସଲାରେ।
ତାହେଲେ ମସଲା ଏଇଟା ଦେଇଦିଅ, ସେଇଟା ପାଇଁ ଆଉ ଥରେ ପକା।
ଚୁଲି କିନ୍ତୁ ଜଳୁଛି, କଣ୍ଟିନ୍ୟୁଅସଲି ଜଳିଲାଣି।
ଶୁଣ, ସେପଟେ ଯା, ଚାଉଳଟା ହେଇଗଲାଣି।
ହଁ, କ'ଣ?
ଯୋଉ ଚାଉଳ ପକେଇବେ, ସେପଟକୁ ଯାଅ।
ହୁଁ, ଏଇଠି ଆମର ବିରିୟାନୀ ପାଇଁ ଯେଉଁ ଚାଉଳଟା ଆସିଥିଲା, ଖୋଲା ହେଲା, ଖାଲି ଟିକେ ଧୁଆ ହେଇକି ପାଣି ଅଲରେଡ଼ି ଗବ ଗବ ହେଇ ଫୁଟିଲାଣି, ପଡ଼ିବ ଆଉ।
ପୁରା କେଜିଟେ ଚାଉଳ ନାଇଁ?
ହୁଁ, ଗୋଟେ କେଜି ଚାଉଳ ଆଉ।
କେଜିଟେ ଚାଉଳର ବିରିୟାନି ହବ।
ସେ ହେଉଛି ବିରିୟାନୀ ନାଇଁ କି? ହଁ।
ବୋଉ କହିଦେଲେ ଆଉ।
ବୋଉ କହିଦେଲା ଏଇଠି।
କ'ଣ?
କହିନଥିଲୁ ନା। ପୁରା ଫୁଟୁଛି ପାଣି, ପଡ଼ିଗଲା ଚାଉଳ। ବେଶୀ ସମୟ ନେବନି, ବହୁତ କମ୍ ଟାଇମ୍ ଭିତରେ ବି ରାଇସ୍ଟା ରେଡ଼ି ହେଇଯିବ, ଜମା ଅଧିକା ଟାଇମ୍ ନେବନି। ଏଇଠି ଦେଖନ୍ତୁ, ଆମର ପିଆଜ ଭଜା ତ ଚାଲିଛି, ଚୁଲି ବି ଖତରନାକ ଢୋ ଢୋ ହେଇକି ଜଳୁଛି। ବହୁତ ତାର ବସି ତାର ଭଜା ଚାଲିଛି। ଆଉ ଗୋଟେ ଓ ସରି, ହୁତୁ ହୁତୁ ହେଇକି ଜଳୁଛି।
ଜଳୁନି, ହୁତୁ ହୁତୁ।
ଆଉ ବାକି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, କବାଟ ଖୋଲିକି ଦେଖନ୍ତୁ। ଏଇଠି ଦେଖନ୍ତୁ।
ଖୋଲିଲେ ପଶି ଆସିବ।
ଏଇଠି ଦେଖନ୍ତୁ, ହେଇ ଆସିଛି, ଦେଖିଲେ? ୟାକୁ ଆପଣ ଦେଖିଥିବେ, ଛୁଆଟା ହେଇଥିଲା, ଇଏ ଆସିକି ଏଇଠି ଦୂର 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 କରି ମୁତିଲାଣି। ଆଉ ଛୁଆଟା ହେଇଥିଲା, ଆସିକି ଖାଉଥିଲା, ବୁଲୁଥିଲା। ଆଉ ଦେଖନ୍ତୁ କେଡ଼େ ବଟେ ହେଇଗଲାଣି।
ମୁଢ଼ି ଖାଉଥିଲା।
ସେ ଜାଣିଲା ଏଠି ଗୋଟେ କ'ଣ ହେଉଛି ଭିତରେ, ସେ ଆସିକି ଏଇଠି ଛିଡ଼ା ହେଇଛି ବାହାରେ। ଦେଖୁଛ, ଦେଖୁଛ ୟାର ସାଙ୍ଗରେ ରିଲ୍ କରିଥିଲ ଟି?
ହଁ।
ଏ ଦେଖନ୍ତୁ, ଏଇ ଟିଆଁଟେ ଥିଲା, ସେ କେଡ଼େ ବଟେ ହେଲାଣି। ହୁଁ।
ବୋଧା କହୁଛି କ'ଣ ରେ ଷଣ୍ଡ ଆସିଛୁ।
ଭାତ ତରକାରୀ ଖାଇବୁ?
ଠିଆ ହେଇଛି ତାର ବାହାରେ। ଆଉ ବର୍ଷାଟା ବି ହଉଛି ନା।
କଣ ଖାଇବା ପାଇଁ ଦବ? କଣ ଅଛି?
କ'ଣ ଅଛି, କ'ଣ ଦବ? ସେ ଏଇ ଟୋନ୍ ଶୁଣି ତାର ଏଇଠି ମୁହଁ ହଲେଇଲାଣି।
ମୋର କଣ ଅଛି?
ତା ପାଇଁ ଖାଇବାକୁ ଆସିଲା। ଏଇ ଖା ଖା ଖା, ଏଇଠି ଖା। ତାକୁ ଖାଇବାକୁ ଟିକେ ଦେଇଦେବା, ଖାଉ। ଆସିଛି ପିଲାଟା, ଖାଉ ଖାଉ ଖାଉ। ଏଇଠି ଦେଖନ୍ତୁ, ଆମର ପିଆଜ ହେଇଯାଇଥିଲା, ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ସିଏ ଏବେ ଟିକେ ପଡ଼ିକି ଗୋଳା ହବ।
ହାଲକା ଟିକେ ପାଣି ଦେଇ ଦେଇକି ଦେଇଦେବା।
ଚୁଲିଟା ଜଳୁଛି କିନ୍ତୁ ପୁରା ଭୟଙ୍କର।
ଏଠି ଆମର ପଡ଼ିଗଲା ଲୁଣ, ଲଙ୍କାଗୁଣ୍ଡ। ନା, ହଳଦୀ ଗୁଣ୍ଡ ପଡ଼ିବନି। ହଳଦୀ ଗୁଣ୍ଡଟା ପଡ଼ିଯାଇଛି ନା ଚିକେନରେ ମ୍ୟାରିନେଟ୍ ହେଲା ବେଳେ। ଲଙ୍କାଗୁଣ୍ଡ ପଡ଼ିଥିଲା, କିନ୍ତୁ ରାଗ ଟିକେ ଦରକାର ନା, ସେଥିପାଇଁ।
ଏବେ କ'ଣ ପଡ଼ିଲା?
ଏବେ ଆମର ପଡ଼ିଲା ଚିକେନ ମସଲା।
ସେଠି।
ହେଲା। ତାପରେ ଆଉ ଟିକେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏଇଟା ହେଲା ବିରିୟାନି ମସଲା।
ମସଲା ପକେଇ ଦିଅ ସବୁ ପକେଇ ଦିଅ।
ନା ନା, ଆଉ ଟିକେ ରହିବ ନା, ତାର ଆଉ ଟିକେ କାମ ଅଛି ପଛରେ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଅଳ୍ପ।
ବାସ୍, ସେତିକି। ଏବେ ଟିକେ ହାଲକା ପାଣି ଦେଇକି ଗୋଳା ହବ।
ଲଙ୍କାଗୁଣ୍ଡ ଆଜି ରାଗ ମାନେ ଧୂଆଁ ବାହାରିବ ପିଛୁଆଡ଼ାରୁ। ଆଜି ପିଛୁଆଡ଼ାରୁ ଧୂଆଁ ବାହାରିବ।
ହେଇଗଲା। ଧୂଆଁଟା ଦେଖନ୍ତୁ ସାଙ୍ଗମାନେ, ଚୁଲି ତ ଜଳୁଛି, ଧୂଆଁ ବି ବାହାରୁଛି, ସବୁ ପ୍ରକାର ମିଶି ମାଶି ଚାଲିଛି ବର୍ତ୍ତମାନ। ଏଇଟା ମସଲା ଆମର କଷା କଷି ହେଇସାରିଲା ପରେ ଚିକେନ୍ ଦେଖନ୍ତୁ ପଡ଼ି ପୁରା କଷା ହେଉଛି। ଆଉ
ଖାଉନା, ଆଜି ଖାଉନା, କ'ଣ ହେଇଗଲା? ବିରିୟାନି ଚାଖ।
ନନାଙ୍କୁ ବାର ବାର ଫୋର୍ସ କରାଯାଉଛି ଚିକେନ୍ ଖାଇବା ପାଇଁ, କିନ୍ତୁ ଜମା ନୁହଁ, ସିଏ ତ ଆମର ପୁରା ଭେଜିଟେରିଆନ ଲୋକ।
ଆଜି ବିରିୟାନି ହଁ। ଜମା ନୁହଁ, ଆଜି ଖାଇବ। ନା ମ।
ଆଉ ଚୁଲି ପୁରା ରଡ ଭଳିଆ ଜଳୁଛି, ଚାଲିଛି।
ଖାଲି ଚୁଲି।
ଦୂର ଦୂର ହେଇ ଜଳୁଛି। ଆଉ ଟିକେ ଗୋଳେଇ ଦିଏ, ଆଉ ଟିକେ ଗୋଳେଇ ଦିଏ, ନହେଲେ ତଳଟା ଲାଗିଯିବ।
କ'ଣ ସେଇ ଭାତ ଖାଇବ, ମସଲା ଖାଇବ, କୋବି ତରକାରୀ ଟିକେ ଖାଇବ, କଣ?
ହେଇଗଲା।
ମୁହଁ ତ ଧୋଇବୁନି ସକାଳୁ ଉଠି, ତୁ କେମିତି ଚୁଲି ଜାଳିବୁ ଯେ?
ହେଇଗଲା, ଗୋଳା ହେଇଗଲା। ଆଉ ଟିକେ କଲରଟା ଏବେ ଦେଖାଗଲା ଠିକ୍। କ'ଣ ଏବେ କ'ଣ କରୁଛ? କାହିଁ କ'ଣ ଖାଇଲଣି? ଏ ବାବା! ସାଙ୍ଗମାନେ, ଆମର ଇଏ ପୁରା ଅଲରେଡ଼ି ପାଖାପାଖି ହେଇ ଆସିଲାଣି।
ପାଖାପାଖି ନୁହଁ, ସିଝି ଗଲାଣି।
ଚିକେନ୍ ଅଲରେଡ଼ି ହାଡ଼ରୁ ଛାଡ଼ିଗଲାଣି, ଦେଖନ୍ତୁ।
ପୁରା ମଲିମଲିଆ ଟେଷ୍ଟ ହେଇଛି।
ନା।
ଟିକେ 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 ଟେଷ୍ଟ।
ନା, ଜମା।
ଆଉ ପୁରା ହାଡ଼ରୁ ଛାଡ଼ିଗଲାଣି ମାଂସ, ଆଉ ଅଲରେଡ଼ି ହେଇ ଆସିଲାଣି। ବାକି ଏବେ ପ୍ରୋସେସ୍ ଗୋଟେ ଅଲଗା ପ୍ରୋସେସ୍ରେ ତାକୁ କରାହେବ। ଆମର ଯେମିତି ବିରିୟାନୀର ପ୍ରୋସେସ୍ ହୁଏ, ସେଇଭଳିଆ ପ୍ରୋସେସ୍କୁ ନେବା। ଆଉ ଅଲରେଡ଼ି ହେଇଗଲାଣି।
ଆଉ ଘାଣ୍ଟ ନା, ଘାଣ୍ଟି ହେଇଯିବ। ଦେଖୁଛ?
ଏଇଠି ଆମର ପୁରା ଫ୍ରେଶ୍ କାକୁଡ଼ି ଆସିଥିଲା, ପୋଦିନା ପତ୍ର, କଞ୍ଚା ଲଙ୍କା, ଧଣିଆ ପତ୍ର କଟା ହେଉଛି। ଆଉ ଦହି ଫହି ବି ସେଇଠି ଦେଖନ୍ତୁ, ପଛପଟେ ଥୁଆ ହେଇଛି ଦହିକୁ।
ଦହି,
ଆମର ଗୋଲମରିଚ ଗୁଣ୍ଡ ସବୁ ଥୁଆ ହେଇଛି। ଆମର ଯେଉଁଟା ସେଇଟା ତିଆରି ହେବ ବିରିୟାନୀ ଲେୟାର ପାଇଁ ବି ତିଆରି ହେବ, ତା ସହିତ ଆମର ଯେଉଁଟା କଚୁମ୍ବର ପାଇଁ ତିଆରି ହେବ।
ବିରିୟାନୀ ଲେୟାର।
ବହୁତ ତାର କାଟି ସବୁ ରେଡ଼ି କରୁଛି। ଆଉ ଇଏ ତାର ଆସିଗଲା।
ପତ୍ରଟା ପକେଇବ ଯୋଉ ଆର।
ଇଏ ତାର ଆସିଗଲା, ପକେଇବ କ'ଣ? ଗରମ ମସଲା। ଚିକେନ୍ ଅଲରେଡ଼ି ପୁରା ରେଡ଼ି।
ନା, ଚିକେନ ପୁରା ରେଡ଼ି।
ଖାଲି କଲରଟା ଦେଖାଯାଉଛି।
ଧନିଆ ପତ୍ର ପଡ଼ିଯାଇଛି।
ବାସ୍ ବାସ୍ ବାସ୍, ହେଇଗଲା। ଗରମ ମସଲା ପଡ଼ିକି ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ବୋବାଲ କଲର୍ ଚେଞ୍ଜ ହେଇଗଲା ପୁରା ତରକାରୀର, ବଢ଼ିଆ ଦେଖାଯାଉଛି। ଆମର ଲେୟାରିଂ ପାଇଁ ଦିଆଗଲା ଘିଅ।
ତଳେ ଟିକେ ଘିଅ ଦିଆଗଲା ଆଗ।
ବାସ୍, ସେତିକି ଆଉ ହେଇଗଲା। ଧରେଇ ଦିଅ ଟିକେ, ଧରେଇ ଦିଅ। ବାସ୍, ରେଡ଼ି ହେଇଗଲା। ଘିଅ ଆଉ ଟିକେ ଖାଲି ମେଲ୍ଟ ହେଇଯାଉ।
ସେତିକି ବେଲେ ଜଳୁଛି ତାର।
ଚୁଲି ଲିଭିବା ଦରକାର।
ଲିଭିବନି ଆହୁରି ବାପା, ଆଉ ଲିଭିବନି। ଗପ ଗପ ଫୁଟୁଛି, ପୁରା ଜଳୁଛି ଆଉ।
ଦେଇଦେବା ଚିକେନ ମସଲା। ଚିକେନ ମସଲାଟା ତଳେ ରହିଲେ ତା ଉପରେ ରାଇସଟା ଦେଲେ ଲାଗିବନି।
ଆଉ ଗୋଟେ ପିସ୍ ଦିଅ। ବାସ୍, ଦିଅ ଏବେ ପକା। ଭାତ ବି ଦିଅ। ଯେଉଁ ରାଇସ୍ ଦିଆହେଇଛି ପୁରା ରାଇସ୍ ସେଇନା ଚଲା ହବ। ବାସ୍।
ଘୁଞ୍ଚେଇକି ରଖିଥାନ୍ତୁ, କିନ୍ତୁ ନଳିଗୁଡ଼ା ବାଜିବ ଆଉ।
ହଁ।
ରୁହ, ଆଉ ଟିକେ ଦିଅ। ଏପଟକୁ ନେଇ ଦିଅ।
ହଁ, ହେଲା।
ତାପରେ ଧନିଆ, ସେପଟେ ଧନିଆ ପତ୍ର, ପୋଦିନା ପତ୍ରଟା। ପୋଦିନା ପତ୍ର ପଡ଼ିଲା, ଧନିଆ ପତ୍ର ପଡ଼ିଲା। ତାପରେ ଟିକେ ହାଲକା କଲର୍ ପାଇଁ ଟିକେ କଲର୍ ଦେବା।
କଲର୍ ଚାହିଁଲେ ଆପଣ ପକେଇ ପାରିବେ, ଚାହିଁଲେ ବି ନ ପକେଇ ପାରିବେ।
କଲର୍ଟା ପକେଇବା ଭଲ ନୁହଁ।
ଭଲ ଟିକେ ଦେଖା।
ମୁଁ ଟିକେ ରେଡ଼୍ ରେଡ଼୍ ନ ଦେଖାଲେ ଭଲ ଲାଗେ ନା, ନାଇଁ? ଏବେ ଆମର ପଡ଼ିବ ରୋଜ୍ ୱାଟର।
ବାସ୍।
ଆଉ ଏଇଟା କ'ଣ କହିଲ?
ଗଙ୍ଗା ଜଳ।
ନା, ଗଙ୍ଗା ଜଳ।
ପ୍ରାଙ୍କ କରିଦେଲା ଗଙ୍ଗା ଜଳ। କେଉଡ଼ା କେଉଡ଼ା।
କେଉଡ଼ା ୱାଟରଟା।
ବାସ୍, ସେତିକି।
କହିଲେ ଗଙ୍ଗା ଜଳ।
ସେତିକି।
ମୁଁ ପ୍ରାଙ୍କ କରିଦେଉଛି ନା। ଏଇଟା ବିରିୟାନି ମସଲାଟା।
ଥାଉ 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 ଥାଉ।
ଆଉ ଗୋଟେ ଜିନିଷ ରହିଲା କ'ଣ? ପିଆଜଟା।
ପିଆଜଟା।
ପିଆଜଟା ସେଇଟା ଆମେ ପକେଇବାନି, ଆଉ ଯିଏ ଚାହିଁବେ ପକେଇ ପାରିବେ ଆଉ। ହେଲା।
ଦିଅ, ପକା ଏବେ ଚିକେନ୍ ଦିଅ।
ପୁଣି ଚିକେନ୍।
କଡ଼େଇ ତାତିନି। ଏଇଟା ହେଉଛି ବାପାଙ୍କ ପିସ୍ଟା।
ବାପାଙ୍କ ପିସ୍ଟା ସେଇଟା। ଆଉ ଜଣେ ବାପା ଦେଖିଲେ ସେ ଖାଲି ମନ ଦୁଃଖ କରିବେ।
ଏଇଟା ହେଉଛି ବାପାଙ୍କ ପିସ୍ଟା।
ଆଉ ଗୋଟେ ବାପା ରହିଲେ ସେଠି, ସିଏ ଦେଖିଲେ ଖାଲି ମନ ଦୁଃଖ କରିବେ।
ତାପରେ ଦେବି।
ହଁ।
ଦେ। ସୁବିଧା ହେଇଥାନ୍ତା ହାତରେ ହାତରେ ଦେଇଦେ, ହାତରେ ଦେଇଦେ।
ହାତ ଦେଇଦିଅନ୍ତୁ।
ହାତରେ ଦେଇଦେ। ବାସ୍, ହେଇଗଲା।
ହାତରେ ଚାରିଆଡ଼େ ଥୋଇ ଥୋଇ।
ଏମିତି କରିକି ଲେୟର ଦିଆ ହବ ଏବେ ଆଉ।
ହଁ।
ଏବେ କ'ଣ ପକଉଛ?
ଏଇଟା ହେଲା ଘିଅ। ପୁରା ଗୁଆ ଘିଅଟା।
ବାବାରେ।
ଗୁଆ ଘିଅଟା ପଡ଼ିଲା।
ଢାଳ।
ତାପରେ ବିରିୟାନୀଟା ପୁରା ରେଡି। ଏବେ ତ କ'ଣ କରିବା ନା,
ଘୋଡ଼ା ହେଲା।
ଦମ ପାଇଁ ପୁରା ଘୋଡ଼େଇ ଦେବା। ପିଆଜ।
ଏଇଟା କ'ଣ କ'ଣ କ'ଣ?
ପିଆଜ, କଞ୍ଚା ଲଙ୍କା।
କାକୁଡ଼ି, ପିଆଜ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଗୋଲମରିଚ ଗୁଣ୍ଡ,
ଲେମ୍ବୁ, ଗୋଲମରିଚ ଗୁଣ୍ଡ, ବିଟ ଲୁଣ।
ହେବା ବ୍ଲାକ୍ ସଲ୍ଟ କହିଲି ବା। ଦହି, ଏଗୁଡ଼ା ସବୁ ରେଡି ଏବେ, ମାନେ କ'ଣ କଚୁମ୍ବର ପାଇଁ ସବୁ ପଡ଼ିଗଲା।
ରାଇତା।
ହଁ।
ରାଇତା ପାଇଁ। ଲେମ୍ବୁ ଟିକେ ଚିପୁଡ଼। ଲୁଣ ଗୋଟେ ଖାଇବ କି?
ନା ନା, ଆ ଦେହରେ ଦରକାର ନାହିଁ।
ଲୁଣ ପକା ଭଲ କି ଅଲଣା ଲାଗିଲେ ସେ ବାଗ ଲାଗିବନି।
ଆଉ ଟିକେ ଲୁଣ ପଡ଼ିବ ନା।
ଲୁଣଟା ପକା। ଲୁଣ ରାଗ ହେଲେ ଠିକ୍ ଲାଗିବ।
ସେତି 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 ଅଧିକା ହେଇଯିବ।
ଦହି।
ଦହି।
ଦହି ତମେ କହୁଥିଲ ଏତିକି ହବନି ବୋଲି, ଦେଖିଲ କେମିତି ହେଇଗଲା। ଆହୁରି ବଳିବ ଦରକାର ବୋଲେ।
ସବୁ ପକେଇଦେ।
ଏଇଟା କ'ଣ ରେଡ଼ି ହେଇଗଲା?
ଆମ ରାଇତା ପୁରା ରେଡି।
ବାସ୍, ପୁରା ବଳିଆ ବଳିଆ ହେଇଛି, ବଢ଼ିଆ ହେଇଛି ଆଉ।
ଚାଲ।
ବଢ଼ିଆ ଆଉ। ଚାଲ ଚାଲ ଚାଲ, ହେଇଛି।
ବଢ଼ିଆ।
କୋବି ତରକାରୀ ହେଇଛି। ଆଉ ଏଇଟା କ'ଣ କହନ୍ତି?
ଏ ଦହି ରାଇତା। ଆଉ ଆଜି ଆମେ ଆମର ଚିକେନ ବିରିୟାନୀକୁ ଆଉ ମା ତାର ସାଧା ପାଟି, ସାଧା ତାର କୋବି ଆଳୁ ଝୋଳକୁ ଭାତ, ଆଉ ନନାଙ୍କ ବି ସେଇଆ। ଆଉ ଖାଉଛନ୍ତି ସାଧା, ସେ ତାଙ୍କର ଏପଟେ ବସି ଖାଇବେ।
ମିକ୍ସର।
ମିକ୍ସଚର।
ମିକ୍ସର।
ହଁ, ସେଇ ଯୋଉ ପିଙ୍କ କଲର ଆଉ ବ୍ଲୁ କଲର ସେଇଟା।
ତ ମା, ଆରମ୍ଭ କର, ଆରମ୍ଭ କରୁନୁ, ତୁ ଖା। ବାବା, ଖାଇ କହୁନା କ'ଣ ହେଇଛି?
ହଁ, ମୁଁ ଏଇଟା ପା ଷ୍ଟାର୍ଟିଂ କରୁଛି। ଜୟ ଜଗନ୍ନାଥ। ଆମର ଆଜି ଥଣ୍ଡା ପାଗ ହେଇଥିଲା।
ବାହାରେ ପାଗ ତ ପୁରା ଥଣ୍ଡା।
କୋହଲା ପାଗକୁ ଆଉ ଚିକେନ ବିରିୟାନୀଟା ଥଣ୍ଡା ପାଗ, ଟୁଇନ୍ ସିଟି କଟକ ଭୁବନେଶ୍ୱର, ଭାରି ବର୍ଷା।
ସବୁବେଳେ ତ ବର୍ଷା ଆଉ।
ଆଉ ବଢ଼ିଆ ହେଇଛି ଏ ପିସ୍ଟା ଗୋଟେ।
ଗୋଟେ ପିସ୍ଟେ ଉଠେଇ ଦେଖ ନା।
ଲେଗ୍ଟା ଦେଇଛି। ସୁନ୍ଦର ଲେଗ୍ଟା। ପୁରା।
ମା କଣ କହୁଛୁ? ମା।
ମା କୋବି ଟେଷ୍ଟ କରିକି କହିବେ କେମିତି ହେଇଛି।
ନା, ତାର ଭଲ, ତାର କୋବି ଭଲ ହେଇଛି। ନନା, କୋବି ଭଲ ଲାଗୁଛି? ହେଁ, ଭଲ ହେଇଛି।
ଆମର ଦୁଇ ସାଙ୍ଗ ବଜାରଠୁ ସାଙ୍ଗ ହେଇଛି।
ବିରିୟାନୀଟା।
ଆଉ କ'ଣ ହେଇଥାନ୍ତା ନା ଠିକ୍ ଠାକ୍ ହେଇଛି ନା ଆଉ କ'ଣ ସର୍ଟ ହେଲା ନା ଅଧିକା ହେଲା, କ'ଣ ହେଇଛି?
ବଢ଼ିଆ ବିରିୟାନୀ ହେଇଛି। ହାଇଦ୍ରାବାଦ ପୁରା ସାଉଥ ଇଣ୍ଡିଆନ ରକମ ହେଇଛି।
ସାଉଥ ଇଣ୍ଡିଆନ ଭଳିଆ ହେଇଛି।
ଆଉ ଇଏ ମେଡ୍ ଇନ୍ ଭୁବନେଶ୍ୱର ଭଳିଆ ହେଇନି, ମେଡ୍ ଇନ୍ ଚେନ୍ନାଇ, ହାଇଦ୍ରାବାଦ ତିଆରି ହେଇଛି। ସେ ଚୁଲିରେ କାଠ ଜଳା ହଉଛି।
ହେବା ଚୁଲି ସେଇଠି ହେବା ଜଳୁଛି ଏପର୍ଯ୍ୟନ୍ତ।
ଚୁଲି ଉପରେ ବି ଏବେ ବିରିୟାନୀ ଡେକ୍ଚିଟା ବସୁଛି।
ବସିଛି।
ଆଉ ସେ କଲାବେଳକୁ ଭାରି ଟେଷ୍ଟି ହେଉଛି, ଯାହା କଲେ ବି ଭାରି ଟେଷ୍ଟି ହେଉଛି।
ବାପାଙ୍କର ପୁରା ସରି ଆସିଲାଣି, ଆଉ ଅଳ୍ପ ବାକି ଅଛି।
ଆମ ବୋଉଟା ବିରିୟାନୀ କରୁଛି ବଢ଼ିଆ। ଏ ଭୁବନେଶ୍ୱରରେ ଏ ଭଳିଆ ବିରିୟାନୀ କେହି କରିପାରିବେନି। ଏ ବିରିୟାନୀ ସବୁ ହାଇଦ୍ରାବାଦ, ମାଡ୍ରାସ, ସବୁ ସାଉଥ ଇଣ୍ଡିଆନ। ଆରେ କେଉଁଠି ଶିଖିଲା କି ପୁଅ ତାକୁ ସହଯୋଗ କରିଛି। ବଢ଼ିଆ ହେଇଛି, ଖାଇବ। କାଟିକି ଛାଡ଼ିଛି ମାଡ୍ରାସ ବିରିୟାନୀ, ଫାଇନ୍ ବିରିୟାନୀ।
ବାପା ତ ଖାଇକି କହିଲେ କ'ଣ ହେଇଛି, ତମେ ଟିକେ ଖାଇ କୁହ।
ନା, ବଢ଼ିଆ ହେଇଛି ଆକ୍ଚୁଆଲି କରିଛ ମାନେ ଧନ୍ୟବାଦ। ଆଉ ଏଇଟା ମୋତେ ଲାଗୁଛି ବୋଧେ ଆମ ଘରେ ଯେତେ ଥର ବିରିୟାନୀ ହେଇଛି, ସବୁଠୁ ବେଷ୍ଟ ହେଇଛି। ମାନେ କହିପାରିବିନି କାହିଁକି, କିନ୍ତୁ ମୋତେ ଲାଗୁଛି ଚୁଲି ବି ହାଲକା ଫୁଲକା ଟିକେ ତାର ବି ସହଯୋଗ ଅଛି। ଚୁଲିରେ ହେଇ ଜିନିଷଟା ହାଲକା ଫୁଲକା ଟିକେ ଧୂଆଁ ଧୂଆଁ ସ୍ମେଲ୍ ବି ରହୁଛି। ଆଉ ବାକି ବହୁତ ଶୀଘ୍ର ବି ହେଇଗଲା। ଗ୍ୟାସ୍ ହେଇଥିଲେ ବି ବୋଧେ ଆହୁରି ଲେଟ୍ ହେଇଥାନ୍ତା। ଚୁଲି ଡହ ନିଆଁ ପୁରା ସାଙ୍ଗେ ସାଙ୍ଗେ ହେଇଛି। ଆଉ ଟେଷ୍ଟ ମାନେ ଜବରଦସ୍ତ।
ତମ ଲେଗ୍ ପିସ୍ କାହିଁ?
ମୋ ଟାଙ୍କଟା।
ତମ ପାଖକୁ ଯାଇଛି।
ମୋର ଏଇ ଟାଙ୍କଟା ହେଇଛି। ସିଏ ସାରିଦେଲେଣି, ମୋର ଏଇ ଥୁଆ ହେଇଛି ଆଉ ଖାଇବି।
ଆଉ ବୋଉ?
ହଁ।
ମୋର ଏଇଟା ହେଡ୍ ପିସ୍।
ତାଙ୍କ ସମସ୍ତଙ୍କର ଲେଗ୍ ପିସ୍, ତାଙ୍କର ହେଡ୍ ପିସ୍।
ହେଡ୍ ପିସ୍ଟା ପୁରା ବାମ୍ଫ ବାହାରୁଛି ହେଲା।
ରେଡି ଆଉ।
ଆଉ ଭଲ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏଠି ଦେଖିପାରୁଥିବେ, ଆମର ତ ବିରିୟାନି ଖିଆ ସରିଗଲା। ଏଇଠି ଆମର ଆଉ ଜଣେ ଆଇଲା ବିରିୟାନି ଖାଇବ ବୋଲି। ସେ କ'ଣ ହଉଛି, ଖାଲି କେମିତି ଖାଲି ଲାଞ୍ଜକୁ ବୁଲେଇକି ଉ ଉ ହଉଛି। ଏଇ ଆଡ଼େ ଦେଖିଲେ ତାକୁ, ଆଡ଼େ ଦେଖା, ଆଡ଼େ ଦେଖା ଦେବ। ଏଠିକି ଆସୁନ, ଏଠିକି ଆସିକି ଦେଖା ଦେବ। ଏଇ କ'ଣ ହଉଛି ସେ। ଆଉ ଏଠି ଗୋଟେ ଧରିକି ଶୋଇଛି ଆମର କୋଉଠି। ହେଇ ସିଏ ତା ପିଲା ଛୁଆଙ୍କୁ ଧରିକି ଗୋଟେ ଶୋଇଛି ତାର। ଇଏ ସେ ଛୁଆ ଗୁଡ଼ାଙ୍କର ଛଇଲି ହଉଛି ଆଇ ନା। ଆଇ କହୁଛି, ମୋ ନାତୁଣୀ ମାନଙ୍କୁ ନ ଦିଅ ପଛେ ଖାଇବା ପାଇଁ, ମତେ ଦେଇଦିଅ। ସେ କ'ଣ ହଉଛି? ଏଇ ତୋ ନାତୁଣୀ ମାନେ ସବୁ ଖାଇବେ, ତୁ କଣ ଏମିତି ହଉଛୁ? ହାଁ, ଖାଇଲି। ହେଇ ଗଲା, ଗଲା ଦୌଡ଼ିକି, ଗଲା ଦୌଡ଼ିକି ଖାଇବ ବୋଲି। ହେଇ ଖାଇଲା, ହେଇ ହେଇ ନା ରଖିଛନ୍ତି। ଖାଇଲି ନା ଛାଇଲି, ଖାଉଛୁ ତୁ? ହେଇ ଖାଉଛୁ କେମିତି? ଆଉ ତାର ପୁରା ରଜ। ଆଉ ବର୍ଷା ପାଗକୁ ତାର ବି ଆଜି ପୁରା ରଜ। ହଉ ଖା ଖା ତୁ। ହେଇ ଉପରକୁ ଆଉ ଚାହୁଁନି। ନେ ଖାଇବୁ ଆଉ ଖାଇବୁ, ନେ ନେ। ତାଙ୍କ ଖାଲି ଚୋବଉଛି କେମିତି।
2,000 years later.
ଆଉ ସାଙ୍ଗମାନେ, ଆପଣମାନେ ତ ପୁରା ଫୁଲ୍ ବ୍ଲଗ୍ଟାକୁ ଏନ୍ଜୟ କଲେ, କ'ଣ କେମିତି ହେଇଥିଲା ଆମର ଟୋଟାଲ୍ ବିରିୟାନି ପୁରା ଶେଷ। ଆଉ ବାକି ଆଉ ଟେଷ୍ଟ ତ ମୁଁ ଆପଣଙ୍କୁ କହିଲି, ଇଏ ବି କହିଲା, ବାପା କହିଲେ, ଆଉ ବୋଉ ତ କହିଲା, ସମସ୍ତେ ଜାଣିଲେ। ବାକି ଖିଆପିଆ ହେଇସାରିଲା ପରେ ଦେଖନ୍ତୁ, ଏବେ ଏଇଟା ଆଜି ପୋଷ୍ଟ କାମଟା ହେଉଛି, ଚାଲିଛି ବର୍ତ୍ତମାନ, ଆଉ ପୋଷ୍ଟ ୱାର୍କ। ଆଉ ଆଉ ଜଣେ ବସି କ'ଣ କରୁଛି ଦେଖନ୍ତୁ। ଇଏ ତାର ବସି କ'ଣ କରୁଛ ଭାଇ?
ଏଇ ପୁଦିନା ପତ୍ରଟା ସବୁ ନଷ୍ଟ ହେଇଯାଉଛି।
ସେ ସବୁ ବାଛୁଛି ବସିକି।
ଆଉ ବାକି ଏତିକି ତ ସାଙ୍ଗମାନେ ଥିଲା ଆଜିର ଟୋଟାଲ୍ ବ୍ଲଗ୍ଟା।
ମୁଁ ଟିକେ ଦେଖ ଶିଖେଇ କର।
ବାକି ଆଉ ଜଣେ କ'ଣ କହିବ, କ'ଣ କହୁଛୁ?
ମୁଁ କହୁଛି, ଆଜି ଥଣ୍ଡା ପାଗକୁ ଚୁଲିରେ କିଏ ସେକି ହବ ଆସ, ଡାକୁଛି ମାମୁଁ, ସେକେଇ ପଡେ।
ଥଣ୍ଡା ପାଗକୁ ଚୁଲିରେ କିଏ ସେକି ହବ ଡାକୁଛି, ଆସନ୍ତୁ ସେକିଦେବ ସେ।
ମାକୁ ଡାକ।
ଆଉ ବାକି ବ୍ଲଗ୍ଟା ଟିକେ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ଟେ କରିବେ। ଆଉ ଚ୍ୟାନେଲ୍ ତାର ସବସ୍କ୍ରାଇବ୍ ବଟନ୍ଟା ଏଇଠି ଅଛି, ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବାକି ଯଦି ଆଉ କ'ଣ କହିବି, ଏତିକି ଥର। ଯଦି ଟିକେ ଭଲ ଲାଗେ, ନିଶ୍ଚୟ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ପୁଣି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।